ସମ୍ପର୍କରେ ଲାଗିଲା ରକ୍ତଛିଟା। ଚାଉଳ ଭାଗବଣ୍ଟାକୁ ନେଇ ମାଆକୁ ହତ୍ୟା କଲା ସୈତାନ ପୁଅ। ମାଆକୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ। ଚାଉଳ ଭାଗବଣ୍ଟାକୁ ନେଇ ଜନ୍ମ କଲା ମାଆକୁ ହତ୍ୟା କରିଛି ସୈତାନ ପୁଅ। ଧାରୁଆ ଅସ୍ତ୍ରରେ ବୃଦ୍ଧା ମା ମୁଣ୍ଡକୁ ଆକ୍ରମଣ କରି ନୃଶଂସ ଭାବେ ହତ୍ୟା କରିଛି ପୁଅ। ଏହିପରି ଅଭାବନୀୟ ଘଟଣା ବାରିପଦା ସଦର ଥାନା ଅନ୍ତର୍ଗତ ଶରତଚନ୍ଦ୍ରପୁର ଅଞ୍ଚଳରେ ଘଟିଯାଇଛି। ମୃତକ ଜଣକ ହେଲେ ଉକ୍ତ ଗ୍ରାମର ରାଇବାରୀ ସିଂ। ପୂର୍ବରୁ ରାଇବାରୀଙ୍କର ଦୁଇ ପୁଅ ରୋହିଦାସ ସିଂ ଓ ଲକ୍ଷ୍ମୀକାନ୍ତ ସିଂ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା। ତେବେ ଚାଉଳ ଭାଗବଣ୍ଟାକୁ ନେଇ ମା ଓ ପୁଅ ରୋହିଦାସ ସିଂ ବଚସା ହୋଇଥିଲା। ଯୁକ୍ତିତର୍କ ବଢ଼ିବା ସହ କଥା କଟାକଟି ହେବାରୁ ରୋହିଦାସ ଉତ୍କ୍ଷିପ୍ତ ହୋଇ ମାଆକୁ ହତ୍ୟା କରିଥିଲା। ଦାରେ ମା ମୁଣ୍ଡକୁ ଶକ୍ତ ପ୍ରହାର କରିଥିଲା, ଯାହାଫଳରେ ପ୍ରଚୁର ରକ୍ତସ୍ରାବ ହେବାରୁ ଘଟଣାସ୍ଥଳରେ ହିଁ ମା ରାଇବାରୀ ସିଂଙ୍କର ମୃତ୍ୟୁ ହୋଇଥିଲା। ସୈତାନ ପୁଅ ଜନ୍ମ କଲା ମାଆକୁ ହତ୍ୟା କରିବା ପରେ ନିଜ ଗଳାକୁ ଉକ୍ତ ଦାରେ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲା। ତେବେ ଅନ୍ୟ ଜଣେ ପୁଅ ଲକ୍ଷ୍ମୀକାନ୍ତ ସିଂ ଦିନ ମଜୁରିଆ କାମ କରିବାକୁ ଯାଇଥିବା ବେଳେ ମଧ୍ୟାହ୍ନ ସମୟରେ ଘରକୁ ଫେରି ଘଟଣା ବାବଦରେ ଜାଣିଥିଲା। ଘର ବାରଣ୍ଡାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମା ମୃତ ଦେଖି ଭାଇ ରୋହିଦାସଙ୍କୁ ଘଟଣା ବାବଦରେ ପଚାରିବାରୁ ସେ ହତ୍ୟା କରିଥିବାର ନେଇ ସ୍ୱୀକାର କରିଥିଲା। ରୋହିଦାସ ଆତ୍ମହତ୍ୟା ଉଦ୍ୟମ କରିଥିବାରୁ ତାଙ୍କ ଗଳାରୁ ପ୍ରଚୁର ରକ୍ତସ୍ରାବ ହେଉଥିବାରୁ ତାଙ୍କୁ ପିଆର୍ଏମ୍ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ପିଆର୍ଏମ୍ ହସ୍ପିଟାଲକୁ ପଠାଇଛନ୍ତି। ଏନେଇ ପୁଅ ଲକ୍ଷ୍ମୀଦାସ ସିଂ ଅଭିଯୋଗ କ୍ରମେ ବାରିପଦା ସଦର ଥାନାରେ ମାମଲା ରୁଜୁ କରି ହତ୍ୟାକାରୀ ପୁଅ ରୋହିଦାସ ସିଂଙ୍କୁ ପୋଲିସ ଗିରଫ କରିଛନ୍ତି। ଅସୁସ୍ଥ ଥିବାରୁ ହସ୍ପିଟାଲରେ ପୋଲିସ ହେଫାଜତରେ ତାଙ୍କର ଚିକିତ୍ସା ଜାରି ରଖିଛି। ସେ ସୁସ୍ଥ ହେବା ପରେ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।